ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ହୋଲି ପର୍ବର ମହତ୍ତ୍ୱ କ'ଣ ରହିଛି, ଏହା ସହିତ 12 ଗୋଟି ରାଶି ପାଇଁ କେଉଁ କେଉଁ ରଙ୍ଗ ଅତ୍ୟନ୍ତ ଶୁଭ ହେବ। ହୋଲି ପର୍ବରେ ପ୍ରତ୍ୟେକ ରାଶିର ଲୋକମାନେ ନିଶ୍ଚିତ ତ ରଙ୍ଗ ଖେଳିବେ, କିନ୍ତୁ ସେମାନଙ୍କ ପାଇଁ କେଉଁ ରଙ୍ଗର ମହତ୍ତ୍ୱ ଅଧିକ ରହିଛି ସେ ବିଷୟରେ ଆଜିର ଅଧ୍ୟାୟରେ ଆମେ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରତିବର୍ଷ ହୋଲି ପର୍ବ ପାଳନ କରାଯାଏ। ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥିର ସନ୍ଧ୍ୟା ସମୟରୁ ହୋଲି ପର୍ବ ଆରମ୍ଭ ହୁଏ ଏବଂ ଚୈତ୍ର ମାସ ପ୍ରତିପଦା ସନ୍ଧ୍ୟା ପର୍ଯ୍ୟନ୍ତ ଏ ପର୍ବ ଚାଲିଥାଏ। ସାରା ଭାରତରେ ଏବଂ ବିଶ୍ୱର ଅନେକ ଦେଶରେ ମଧ୍ୟ ଏହି ପର୍ବ ହସ ଉଲ୍ଲାସରେ ପାଳନ କରାଯାଏ। ହିନ୍ଦୁମାନଙ୍କର ଏ ପର୍ବ ହୋଇଥିଲେ ମଧ୍ୟ ଜାତି ଧର୍ମ ନିର୍ବିଶେଷରେ ଅନେକ ଏ ପର୍ବକୁ ପାଳନ କରିଥାନ୍ତି। ଧନୀ ଗରିବଙ୍କ ମଧ୍ୟରେ ବାଛ ବିଚାର ନଥାଏ ଏବଂ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ପର୍ବ ହୋଇଥାଏ ଏବଂ ଏକ ପ୍ରେମପୂର୍ଣ୍ଣ ବାତାବରଣ ମଧ୍ୟ ସୃଷ୍ଟି ହୋଇଥାଏ। ଏ ପର୍ବର ଅନ୍ୟ ଏକ ବିଶେଷତ୍ୱ ରହୁଛି, ରାଧାକୃଷ୍ଣଙ୍କର ସାତ୍ତ୍ୱିକ ପ୍ରେମର ପ୍ରତୀକ ମଧ୍ୟ ଅଟେ ଏ ପର୍ବ। ଏହା ସହିତ ପୁରାଣ କଥାବସ୍ତୁ ଅନୁଯାୟୀ ହିରଣ୍ୟକଶ୍ୟପ ନାମକ ଜଣେ ରାକ୍ଷସ ରାଜା ଥିଲେ, ବହୁତ ପ୍ରତାପୀ ରାଜା ଥିଲେ, ଯିଏକି ବିଷ୍ଣୁଙ୍କର ବହୁତ ବିରୋଧୀ ଥିଲେ। କିନ୍ତୁ କାଳକ୍ରମେ ତାଙ୍କର ଏକ ପୁତ୍ର ଜନ୍ମ ହୋଇଥିଲା, ଯିଏକି ପ୍ରହ୍ଲାଦ ନାମରେ ନାମିତ। ସେ ପୁତ୍ର ବିଷ୍ଣୁଙ୍କୁ ବହୁତ ଭକ୍ତି କରୁଥିଲା, ଦିନ ରାତି ବିଷ୍ଣୁଙ୍କର ନାମକୁ ଜପ କରୁଥିଲା, ଯାହାକି ହିରଣ୍ୟକଶ୍ୟପ ସହ୍ୟ କରିପାରୁ ନଥିଲେ। ତେଣୁ ତାଙ୍କୁ ମାରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରିଥିଲେ। ସେଥିମଧ୍ୟରୁ ଏକ ଯୋଜନା ଥିଲା ଯେ କି ତାଙ୍କ ଭଉଣୀ ହୋଲିକାକୁ ସେ ଏ ଯୋଜନାରେ ସାମିଲ କରିଥିଲେ। ହୋଲିକା ବର ପାଇଥିଲା ଯେ ସେ କେବେ ଅଗ୍ନିରେ ଦାହ ହୋଇପାରିବ ନାହିଁ, ଅଗ୍ନି ତାଙ୍କର କିଛି କ୍ଷତି କରିପାରିବ ନାହିଁ ବା ଅଗ୍ନିରେ ସେ କେବେ ପୋଡ଼ି ମରିବ ନାହିଁ। ସେ ଯୋଜନା ମୁତାବକ ଏକ ଅଗ୍ନିଶିଖା ପ୍ରଜ୍ୱଳନ କରାଗଲା ଏବଂ ସେଇ ଅଗ୍ନି ପ୍ରଜ୍ୱଳିତ ଚିତାରେ ହୋଲିକା ପ୍ରହ୍ଲାଦକୁ ନେଇ ବସିଥିଲେ। କିନ୍ତୁ ସେହି ସମୟରେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରହ୍ଲାଦଙ୍କ ଉପରେ ପଡ଼ିଲା ଏବଂ ପ୍ରହ୍ଲାଦ ଜଳିବା ପରିବର୍ତ୍ତେ ହୋଲିକା ନିଜେ ଜଳି ଭସ୍ମ ହୋଇଯାଇଥିଲେ। ତେଣୁ ଏହା ପୂର୍ଣ୍ଣିମା ଦିନ, ଯାହାକି ଫାଲ୍ଗୁନ ପୂର୍ଣ୍ଣିମା ଦିନ ହୋଇଥିଲା। ତେଣୁ ଏହି ପର୍ବ ହୋଲିକାଙ୍କ ଉଦ୍ଦେଶ୍ୟରେ ମଧ୍ୟ ପାଳନ କରାଯାଏ ଏବଂ ତାର ପରଦିନ ରାଜ୍ୟବାସୀ ମାନେ ହସ ଉଲ୍ଲାସରେ ଏକ ବିଜୟ ପର୍ବ ରୂପେ ପାଳନ କରିଥିଲେ। ତେଣୁ ଏହି ପର୍ବ ବିଶେଷ କରି ଉତ୍ତର ଭାରତରେ ବହୁତ ଆଡ଼ମ୍ବରରେ ପାଳନ କରାଯାଏ। ସେଠାରେ ହୋଲିକା ଦହନ ନାମକ ଏକ ଉତ୍ସବ ପୂର୍ଣ୍ଣିମା ଦିନ ରାତିରେ ମନାଯାଇଥାଏ। ଏହା ଆମ ଓଡ଼ିଶାରେ ପ୍ରାୟତଃ କରାଯାଇ ନଥାଏ। ଆମ ଓଡ଼ିଶାର ଲୋକମାନେ ଚୈତ୍ର ପ୍ରତିପଦା ଦିନ ହୋଲି ଖେଳିଥାନ୍ତି ପରସ୍ପର ମଧ୍ୟରେ ସ୍ନେହପୂର୍ଣ୍ଣ ବାତାବରଣ ରଖି। ଆପଣମାନେ ପ୍ରତ୍ୟେକ ହୋଲି ଖେଳନ୍ତୁ, କିନ୍ତୁ ଭଲ ରଙ୍ଗରେ ଖେଳନ୍ତୁ, ନ୍ୟାଚୁରାଲ କଲରରେ ଖେଳନ୍ତୁ। ପ୍ରାକୃତିକ ରଙ୍ଗ ଯାହା ବି ରହିଛି ତାକୁ ଯଦି ବ୍ୟବହାର କରିବେ, ଏହା ଶରୀର ପାଇଁ ବହୁତ ଭଲ ହେବ। କିନ୍ତୁ ଆଜିକାଲି ବିଭିନ୍ନ ପ୍ରକାର କେମିକାଲ ରଙ୍ଗ ଆସୁଛି, ଯାହାକି ଚର୍ମ ଜନିତ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ପରବର୍ତ୍ତୀ ସମୟରେ କରୁଛି। ତେଣୁ ପରସ୍ପର ମଧ୍ୟରେ ଆନନ୍ଦର ବାତାବରଣ ରଖି, ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ରଖି, କାହାର ମନକୁ ଆଘାତ ନ ଦେଇ ଆପଣ ହୋଲି ଖେଳନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କେଉଁ କେଉଁ ରଙ୍ଗ ଅତ୍ୟନ୍ତ ଶୁଭ ହୋଇଥାଏ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ନାଲି, ଧଳା, ହଳଦିଆ ରଙ୍ଗ ଖେଳିପାରିବେ। ବୃଷ ରାଶିର ଲୋକମାନେ ନୀଳ, ଧଳା, ସବୁଜ ଏବଂ କମଳା, ପିଙ୍କ ରଙ୍ଗକୁ ହୋଲିରେ ବ୍ୟବହାର କରିପାରିବେ। ଏହା ଅତ୍ୟନ୍ତ ଶୁଭପ୍ରଦ ହେବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କେଉଁ ରଙ୍ଗ ଶୁଭପ୍ରଦ ହୋଇଥାଏ? ବିଶେଷ କରି ସବୁଜ, ଧଳା, ନୀଳ ରଙ୍ଗ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଧଳା, ନାଲି, ହଳଦିଆ ରଙ୍ଗ ଅତ୍ୟନ୍ତ ଶୁଭପ୍ରଦ ହେବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ନାଲି, ଧଳା, ହଳଦିଆ ରଙ୍ଗ ଅତ୍ୟନ୍ତ ଶୁଭପ୍ରଦ ହେବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ନୀଳ, ଧଳା ଏବଂ ସବୁଜ ରଙ୍ଗ ଅତ୍ୟନ୍ତ ଶୁଭପ୍ରଦ ହେବ। ତୁଳା ରାଶିର ଲୋକମାନଙ୍କ ପାଇଁ ଧଳା, କମଳା, ନୀଳ, ସବୁଜ ରଙ୍ଗ ଅତ୍ୟନ୍ତ ଶୁଭପ୍ରଦ ହେବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ନାଲି, ହଳଦିଆ, ଧଳା ରଙ୍ଗ ଅତ୍ୟନ୍ତ ଶୁଭପ୍ରଦ ହେବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ହଳଦିଆ, ନାଲି, ଧଳା ରଙ୍ଗ ଶୁଭପ୍ରଦ ହେବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ନୀଳ, ସବୁଜ ଏବଂ ଧଳା ରଙ୍ଗ ଶୁଭପ୍ରଦ ହେବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଧଳା, ହଳଦିଆ, ଲାଲ ରଙ୍ଗ ଶୁଭପ୍ରଦ ହେବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ନୀଳ, ସବୁଜ ଏବଂ ଧଳା ରଙ୍ଗ ଅତ୍ୟନ୍ତ ଶୁଭପ୍ରଦ ହେବ। ତେଣୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ବିଭିନ୍ନ ପ୍ରକାର ରଙ୍ଗରେ ନିଜକୁ ରଙ୍ଗେଇଥାନ୍ତି, କିନ୍ତୁ ରାଶି ଅନୁସାରେ ଯଦି ଆମେ ଦେଖିବା ଏହି ରଙ୍ଗ ଗୁଡ଼ିକ ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଆଶା କରେ ହସ ଉଲ୍ଲାସରେ ଆପଣମାନେ ହୋଲି ପର୍ବ ପାଳନ କରିବେ, କାହା ମନରେ ଆଘାତ ଦେବେ ନାହିଁ, ନିଜକୁ ସେଫ୍ ରଖି ହୋଲି ଖେଳିବେ। ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।